ବଲାଙ୍ଗୀର ଜିଲ୍ଲାରେ ଆକ୍ଟିଭ ପଥର ମାଫିଆ। 58ଟି କ୍ରସରକୁ ବନ୍ଦ କରିବା ପାଇଁ ଖଣି ବିଭାଗ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ବେଧଡ଼କ ଭାବେ ଚାଲିଛି ପଥର ଖାଦାନ। ଜିଲ୍ଲା ଖଣି ଅଧିକାରୀ କହିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। କେନ୍ଦୁଝର ଜିଲ୍ଲା କାରାଗାର ପରିସରରେ କାହା ଅନୁମତିରେ ହେଉଛି ଗ୍ୟାସ୍ ସିଲିଣ୍ଡର ବିତରଣ? ବାହାର ଲୋକଙ୍କ ଅବାଧ ଯାତାୟାତ ବଢ଼ାଇଲା ଚିନ୍ତା। ବିପଜ୍ଜନକ ଭାବେ ଗ୍ୟାସ୍ ସିଲିଣ୍ଡରକୁ ଗାଡ଼ି ଉପରୁ ଫିଙ୍ଗା ଯାଉଥିବାରୁ ଅଘଟଣ ଆଶଙ୍କା। ପ୍ରତିକ୍ରିୟା ଦେଉନାହାନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ। ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଶିଳାନ୍ୟାସ। 204 ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଜଟଣୀ ନିର୍ବାଚନ ମଣ୍ଡଳୀର କୁମାରବସ୍ତରେ ହେଲା ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା କରାଣ୍ଡିଆ ନଦୀକୁ ବଞ୍ଚାଇବାକୁ ସ୍ଥାନୀୟ ବାସିନ୍ଦାଙ୍କ ଦାବି। ବର୍ଷକୁ 7 ମାସରୁ ଅଧିକ ହେଲାଣି ଶୁଖିଲା ପଡୁଛି କରାଣ୍ଡିଆ ନଦୀ। ପାଣି ପାଇଁ ଡହଳ ବିକଳ ଲୋକେ। ମୁହାଣକୁ ସଫା କରିବା ସହିତ ବ୍ୟାରେଜ ନିର୍ମାଣ ପାଇଁ ଲୋକଙ୍କ ଦାବି। କୋରାପୁଟ ବନ୍ଧୁଗାଁ ନୀଳାବାଡ଼ି ଗାଁରେ ଘୁଷୁରୀ ମଡ଼କ। 20 ଦିନ ଭିତରେ ଅଜଣା ରୋଗରେ ପ୍ରାଣ ହରାଇଲେଣି ବହୁ ସଂଖ୍ୟାରେ ଘୁଷୁରୀ। ପ୍ରାଣୀ ଚିକିତ୍ସା ବିଭାଗର ଟିମ୍ ନମୁନା ସଂଗ୍ରହ କରି ପରୀକ୍ଷାଗାରକୁ ପଠାଇଲେ। କ୍ଷତିପୂରଣ ଦାବି କରିଛନ୍ତି ଘୁଷୁରୀ ପାଳକ। ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ଗୟଳ ମୋଡ଼ା କାର୍ଯ୍ୟ ଶେଷ। ଖୁବ୍ ଶୀଘ୍ର ଉଠିବ 14 ନାହାକା। ବେଦୀ ସିଂହାସନ ମୁହାଁଟିରେ ଚିତ୍ର ଖୋଦେଇ ଜାରି ରଖିଛନ୍ତି ରୂପକାର ସେବକ।